ଆଜି ସୋହେଲା ପଞ୍ଚାୟତକୁ ଏନ୍ଏସି ସରକାର ଘୋଷଣା କରିଛନ୍ତି। ଆଗରୁ ବହୁତ ଦିନରୁ ଦାବି ଆମର ଥିଲା, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଆଜି ଘୋଷଣା ହେବା ଦ୍ୱାରା ଅଞ୍ଚଳବାସୀ ଖୁସି ହେଉଛନ୍ତି। କିନ୍ତୁ ସୋହେଲାକୁ ଏନ୍ଏସି ବଦଳରେ ମ୍ୟୁନିସିପାଲିଟି କରିବା ପାଇଁ ମୁଁ ଦୃଢ଼ ଦାବି କରୁଛି। ମୁଁ ଗଭର୍ଣ୍ଣମେଣ୍ଟକୁ, ସରକାରକୁ ଅନୁରୋଧ କରୁଛି ଯେ ତୁରନ୍ତ ଏଟାକୁ ଏନ୍ଏସି ବଦଳରେ ମ୍ୟୁନିସିପାଲିଟିରେ ସୋହେଲାକୁ ଘୋଷଣା କରାଯାଉ।
ସିଂ ଠାକୁର, ସୋହେଲା ନାଗରିକ କମିଟିର ଉପସଭାପତି। ଆମେ ସୋହେଲାବାସୀ ଦୀର୍ଘ 30 ବର୍ଷ ହେଲାନ ଦାବି କରି ଆସୁଥିଲୁ ଏନ୍ଏସି ଲାଗି। ଆଜି ଆମ ସୋହେଲାବାସୀମାନଙ୍କ ଲାଗି ଖୁସି ଖବର ଯେ ମୁଖ୍ୟମନ୍ତ୍ରୀ ଆଜି ସୋହେଲାକେ ଏନ୍ଏସି ଘୋଷଣା କରିଛନ୍। ସେଥିର୍ଲାଗି ସୋହେଲାବାସୀ ଅଞ୍ଚଳ ତରଫରୁ ମୁଇଁ 5T ଅଧ୍ୟକ୍ଷ ଆଉ ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛେଁ। ଯାହା ବି ହଉ, ଡେରିରେ ହେଲେ ବି ଆଜି ଆମର ଏ ଅଞ୍ଚଳ ଲାଗି ଖୁସି ଖବର ଯେ ଆମର ସୋହେଲାଟା ଏନ୍ଏସି ଘୋଷଣା ହେଇଛି।
ନମସ୍କାର, ମୋ ନାଁ ପ୍ରମୋଦ ଦତ୍ତା। ସୋହେଲା ଏନ୍ଏସି ବହୁତ ଦିନ ଆମର ଆକାଂକ୍ଷା ଥିଲା ହେବାରଟା, ବହୁତ ବରଷ ପୁରା ହେଇଛେ ବି। ତ ଯେନ୍ ଆକାଂକ୍ଷାଟା ପୂରଣ ହେଇଛେ, ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଉଛୁ। ଏହାଦେ ସମସ୍ତେ ଗୋଟେ ଭଲ ମାହୋଲରେ ଅଛେ, ସେଲିବ୍ରେସନ୍ ଚଲେଇଛନ୍ ସୋହେଲାରେ, ବହୁତ ବଢ଼ିଆ ଲାଗୁଛେ ଆଉ ଖୁସି ବି ଅଛେ।
ସୋହେଲା ବ୍ଲକ ଓଡ଼ିଶା ସମାଜର ସଭାପତି ହିସାବରେ କହୁଛି, ସୋହେଲା ଆଜି ଯେଉଁ ଏନ୍ଏସି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଗଲା, ଆମ ଅଞ୍ଚଳବାସୀ ଏଠି ବହୁତ ଉପକୃତ ହେବେ ଆଉ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ସରକାରকে। ଏଟା ଆଗରୁ 1985 ପର ଏନ୍ଏସି ଯେନ୍ଟା ନୂଆପଡ଼ା ଓ ରେଢ଼ାଖୋଲ ଏନ୍ଏସି ହେଇଥିଲା, ସେ ସମୟରେ ବି ସୋହେଲାର ନାଁଟେ ଥିଲା ଯେ ଏନ୍ଏସି ହେବା ଲାଗି ଏତେ ଦିନ ପର୍ଯ୍ୟନ୍ତ ନେଇ ହେଇପାରୁଥାଇ ଏନ୍ଏସି। ଆଜି ଯେଉଁ ଘୋଷଣା କଲେ, ଅଞ୍ଚଳବାସୀ ବହୁତ ଉପକୃତ ହେବେ ବୋଲିକରି ଆମେ ଆଶା କରୁଛୁ ଓ ସରକାରଙ୍କୁ କୃତଜ୍ଞତା ଜଣାଉଛୁ।
ମୁଁ ସମ୍ପଦର ଝାଙ୍କର, ସୋହେଲା ବାସିନ୍ଦା। ଭାରତ ସରକାରଙ୍କ ଡାକ ବିଭାଗରେ ଚାକିରି କରିକିରି ଅବସର ନେଲା ପରେ ଗାଁରେ ବିଭିନ୍ନ ସାମାଜିକ ଇଏରେ ସହଯୋଗ କରିକିରି ସମୟ ଅତିବାହିତ କରୁଛି। ଆଉ ଗତ କିଛି ଦିନ ତଳେ ଓଡ଼ିଶା ସରକାର 35ଟି ଏନ୍ଏସି ଘୋଷଣା କରିଥିଲେ, ଯେଉଁଥିରେ କି ସୋହେଲାର ନାମ ନଥିଲା। କିନ୍ତୁ ଯେତେ ଏନ୍ଏସି ଘୋଷଣା କରିଥିଲେ, ସେହି ଏନ୍ଏସି ମାନଙ୍କର ଅପେକ୍ଷା ସୋହେଲାରେ ଶାସକୀୟ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯେଉଁ ସବୁ ସୁବିଧା ସୁଯୋଗ ରହିଛି, ଏଟା ଗୋଟେ ସବ୍ ଡିଭିଜନ ଠାରୁ ବି କମ୍ ନୁହେଁ। ସେଥିପାଇଁ ଆମେ ସୋହେଲାବାସୀ ତ ଆଶା କରିଥିଲୁ, ଏନ୍ଏସି ହେବା ସାଙ୍ଗେ ସାଙ୍ଗେ ସୋହେଲାକୁ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିଥିଲେ ବୋଧେ ଆମେ ବେଶୀ ଖୁସି ହେଇଥାନ୍ତୁ। ଆଉ ଆଶା କରୁଛୁ ସରକାର ଏଇ ଏନ୍ଏସି ଘୋଷଣା କରିବା ସାଙ୍ଗେ ସାଙ୍ଗେ କିଛି ଦିନ ପରେ ନିଶ୍ଚିତ ଭାବେ ଆମ ଦାବିକୁ ଗ୍ରହଣ କରିକି ସୋହେଲାକୁ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିବେ।
ମୋ ନାଁ ବସନ୍ତ କୁମାର ସାହୁ, ମୁଁ ଗୋଟେ ଛୋଟ ଦୋକାନୀ ହେ। ଆମର ଏନ୍ଏସି ହେବାର ବହୁତ ଦିନ ଯୋଜନା ଥିଲା, ଲେକିନ୍ ନାଇଁ ହେଇପାରୁଥାଏ। ଏଥର ମୁଖ୍ୟମନ୍ତ୍ରୀ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୋହେଲାକେ ଏନ୍ଏସି ଡିକ୍ଲାର କରବାରୁ ଆମେ ବହୁତ ଖୁସି ସୋହେଲାବାସୀ।
ମାନେ ବହୁତ ଦିନର ଦାବି ଗୋଟେ ପୂରଣ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଧାୟକ ସୁଶାନ୍ତ ସିଂଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯେନ୍ଟାକି ସେ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ଥିଲାବେଳେ 94ରେ ଘୋଷଣା ହେଇଥିଲା ସୋହେଲା। ଆଜି ସେଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ତରଫରୁ ଆମେ ସୋହେଲା ନାଗରିକ କମିଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଅଞ୍ଚଳବାସୀ ତାଙ୍କର ପଦକ୍ଷେପକୁ, ବହୁତ ଦିନର ସେ ଦାବିକୁ ଆମେ ସଫଳ ହେଇଥିବାରୁ ଆମେ ତାଙ୍କୁ ସମର୍ଥନ କରି ଆଜି ସୋହେଲାର ଗୋଟେ ଅଦିନିଆ ଦୀପାବଳି ପାଳନ କରି ଲାଗୁଛି। ଆଉ ବହୁତ ଖୁସିର କଥା ଯେ ସେ ଦିନର ଦାବି, 30 ବର୍ଷର ଦାବିଟା ଆଜି ପୂରଣ ହେଇପାରିଛି।
ମୋ ନାଁ ରମାକାନ୍ତ ସାହୁ, ସୋହେଲା ଗ୍ରାମ ପଞ୍ଚାୟତ ଭୂତପୂର୍ବ ସରପଞ୍ଚ। ଏଇଟା ଆମର ବହୁତ ପୁରୁଣା ଦାବି ଥିଲା। ଏ ଦାବିକି ଆଜି ମୁଖ୍ୟମନ୍ତ୍ରୀ ପୂରଣ କରି ଆମେ ବହୁତ ବହୁତ ଖୁସି ହଉ।
ଅଞ୍ଚଳବାସୀ, ଆମର ସୋହେଲା ଗ୍ରାମ ପଞ୍ଚାୟତ ବହୁତ ଲୋକ ସମସ୍ତେ ଖୁସି ଅଛନ୍। ମୁଇଁ ବି ବହୁତ ଖୁସି ଅଛି। ଆଜି ବହୁତ ଧନ୍ୟବାଦ ଦଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୋର ନାଁ ରବିଶଙ୍କର ପ୍ରଧାନ। ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକରି ସୋହେଲା ଏନ୍ଏସି ଘୋଷଣା ଲାଗି ଦାବି ହେଇ ଆସୁଥିଲା ଏଇ ଅଞ୍ଚଳବାସୀ ତରଫରୁ। ଆଜି ସୋସିଆଲ ମିଡ଼ିଆ ଦେଖିଲୁ କି ସୋହେଲା ଏନ୍ଏସି ରାଜ୍ୟ ସରକାର ଘୋଷଣା କରିଛନ୍, ତ ଏଇଥିରେ ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ଆମର ସୋହେଲା ତରଫରୁ, ଏଇ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛୁ।